ଗୋଟେ ଅଭ୍ୟାସଟା ଚେଞ୍ଜ କରିବାକୁ ପଡ଼ିବ। ମୁଁ ପେଟ୍ରୋଲ ପମ୍ପ ଯେବେ ବି ଯାଏ, ସିଧା କହେ, ଭାଇନା ଫୁଲ୍। GS ଆସିଲେ କହିବାକୁ ପଡ଼ିବ, ଭାଇନା ଏକ୍ଜାକ୍ଟ 15 ଲିଟର ଭର, 15 ଲିଟରରୁ ଗୋଟେ ବି ଏକ୍ସଟ୍ରା ଭରିବାର ନାହିଁ। ଯଦି 30 ଲିଟର କରିଦେବ, ଗାଡ଼ି ଏତେ ଓଜନ ହେଇଯିବ, ଆଉ ଜମା ବୁଲେଇ ହେବନି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଭାଇମାନେ, ଆଜି ତାହେଲେ ମୁଁ ଫାଇନାଲି ରାଇଡ଼୍ରେ S1000ଟା କାଢ଼ି ଦେଇଛି। ଭାବିଲି କାଢ଼ିବି, କାଢ଼ିବିନି, କାଢ଼ିବି, କାଢ଼ିବିନି, ନା ନା, ଆଜି ତ କାଢ଼ିକି ଯିବା ହବ। ଆଉ ଏ କୁକୁରମାନଙ୍କୁ ମୋତେ ଭାରି ଭୟ। ଶଳା ଏକାଥରେ ଝୁଣ୍ଡରେ ଥିବେ ଥିବେ, ସଟ୍ କିନା ଗୋଟେ ଆଗକୁ ପଳେଇ ଆସିବ, ତମକୁ ପକେଇଦବ। ତ ଆଜିର ପ୍ଲାନ୍ ଏଇଆ ହେଲା, ଆଜି ଯେହେତୁ ଫ୍ରାଇଡେ, ଆମର ସକାଳୁ ସକାଳୁ ରାଇଡ଼୍ଟେ ଅଛି। ଆଜି ଆମେ ଗୋଟେ ନୂଆ ରାସ୍ତାରେ ଯିବୁ, ବାଙ୍କି ହେଇକି କୁସୁପାଙ୍ଗିର କେଉଁ ଗୋଟେ ମନ୍ଦିର, ସେଇ ରାସ୍ତାରେ ଯିବୁ। ରାସ୍ତା ତ ମୋତେ ଭଲ ଅଛି। ଆଉ ପ୍ଲାନ୍ଟା ହେଲା କି ମୋତେ S1000ଟା ନେଇକି ଏବେ ରଖିଦେବାର ଅଛି ଲୁଲିଆ ଭାଇଙ୍କ ପାଖରେ। ତାଙ୍କ ଗାଡ଼ିଟା ନେଇକି ଆଜି ମୁଁ ଯିବି। କବେ ଏବେ GSର ରାଇଡ଼୍ଟା କରାହେଇକି ଟିକେ GS ସାଙ୍ଗେ ୟୁଜ୍ ଟୁ ହେଇଯିବା। ତାପରେ ଗୋଟେ ବଡ଼ ଡିସିଜନ୍ ପେଣ୍ଡିଂ ଅଛି କି GS ନେବା କି GS ନେବା, GS କି GS। ଆଉ ସମସ୍ତେ ଜାଣିଛନ୍ତି କି ଭାଇ କ'ଣ କରି ଏବେ କହିଦେବେ କି GS ନେଇଯିବି, ଗୋଟେ ମାସ ପରେ କହିବେ କି ନାଇଁ ହେଇଗଲା, ଏବେ GS ଦରକାର। ସେମାନେ ସବୁଠୁ ବେଷ୍ଟ ଗୋଟେ ସେଇଟା ହିଁ ନେଇଯିବ। ବିକାଶ ତ ଗୋଟେ ଭଲ କଥା କହିଲା, କହିଲା କି ଭାଇ ଯଦି ଏତେ କନଫ୍ୟୁଜନ୍ ଅଛି, ଏଇଟା ନେବ କି ସେଇଟା ନେବ, ଦୁଇଟା ଯାକ ନେଇଯାଅ, ଏତେ ଟେନସନ୍ କ'ଣ। ଚଲ, GS is ready. ଟିକେ ଗରମ କରିଦେବା ଗାଡ଼ିଟା। ତ GSଟା ଏବେ ବାହାରି ଯାଇଛି ଆମର। ଆଜି 200 କିଲୋମିଟର ରାଇଡ୍ GSଟା ଗଡ଼ିବ। ଆଉ ଏଇ ଯେଉଁ GSଟା ଗୋଟେ ସ୍ପେଶିଆଲ GS, ଆ ଦେହରେ low suspension with low seat ବି ଲାଗିଛି। ଆଣ୍ଡ ଏ ଯେଉଁ ଲୋ ସସ୍ପେନ୍ସନ୍ ପାଇଁ ତୁମକୁ କଷ୍ଟମ୍ ଅର୍ଡ଼ର କରିବାକୁ ପଡ଼ିବ BMWଠୁ, ନହେଲେ ସିଏ ତୁମକୁ ନର୍ମାଲି ତାଙ୍କର କେବେ ବି ଷ୍ଟକ୍ରେ ନଥାଏ କିମ୍ବା ଇମ୍ପୋର୍ଟ ବି ହୁଏନି। ଖାଲି କଷ୍ଟମ୍ ଅର୍ଡ଼ର ସେ ଲୋ ସସ୍ପେନ୍ସନ୍ ଗୁଡ଼ା ଜିନିଷ ଗୁଡ଼ା ଅର୍ଡ଼ର ହେଇକି ଆସେ। ଆଉ ଗୋଲ୍ଡ ୱିଙ୍ଗଟା ଏତେ ତଳେ, ପୁରା ଇଏରେ ହମ୍ପସରେ ପୁରା ତଳେ ତଳେ ବାଜିକି ଯାଉଛି। GS ତ ପୁରା ଉଚ୍ଚା। ତେଲ ଯେଡ଼ି ବଡ଼ ଟାଙ୍କି ହେଇଛି, ଫୁଲ୍ ଟାଙ୍କି କରିଦେଲେ ଗାଡ଼ି ଆହୁରି ଓଜନ ହେଇଗଲା। ଏଇଟା ଖଣ୍ଡେ 30 ଲିଟର ଟାଙ୍କି। 30 ଲିଟର ମାନେ ତମେ କେତେ, ଖାଲି ତେଲ ଟାଙ୍କି ଏକୁଟିଆ ବୋଧେ 20-25 କିଲୋ ଖଣ୍ଡେ ହେଇଯିବ। ପହଞ୍ଚିଗଲେ। ଟାଇମ୍ କେତେ ହେଲାଣି? 5:43, ପରଫେକ୍ଟ ଟାଇମ୍। ଲା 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 ଲା। ଏଇ ଶଳା ଯେତିକି ଓଜନ ହେଇଛି, ଟର୍ନ ମାରିଲା ବେଳକୁ ହାୱା ବାହାରି ଯାଉଛି। ଚલો, let's ride. ଆରେ ହେଇ ରେ, ଇଏ GSଟା କ'ଣ ବେଶୀ ଆରାମ ଲାଗୁଛି ଟିକେ GS ଠାରୁ। କ'ଣ ଯେହେତୁ ଆଗ ଜାଗାଟା ଏତେ ମାନେ ବଡ଼ ଅଛି, ଖାଲି ଟର୍ନସରେ ଟିକେ ଯାହା ଜଣାପଡ଼ୁଛି, ନହେଲେ ସିଧା ଚାଲିଲା ବେଳେ କି ଆରାମରେ ବାବା। ଗ୍ରୀନ୍ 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 ଛାଡ଼ି ଦେ। ଆଉ ଆକ୍ରାପୋଭିକ୍ ଯେଉଁ ଲାଗିଯାଇଛି, ଆୱାଜ ପୁରା ଝନା ଝନ ମସ୍ତ। ଏଇଟା କୁକୁର ବାଲାଙ୍କୁ ଭାରି ଡର ମାଡ଼େ, ଯୋଉଠି କୁକୁର ଆଗରେ ଆସିବ ମାନେ ଟୋଟାଲ ପ୍ୟାନିକ୍ ଟେଷ୍ଟ ହେଇଯିବ। So this is our front pack, Som Jena on GS 1250 HP, Saraswat Mishra on Roadmaster, Slok on S1000 RR, and Shailen Das on Z900 RS, Alta Bhai on Yamaha VMAX. ତାପରେ ଆମ ମିଡିଲ୍ ପ୍ୟାକ୍ଟା ହେଲେ ଜିତୁ ଭାଇ on GS 850, Vikas on Ducati V4S, Smruti ଭାଇ and Muna ଭାଇ on GS 1200। ପୁରା ଯୋଉ ତଳକୁ ହେଇଯାଉଛି, ପ୍ରେସର ଆସିଯାଉଥିବ ନା? ସ୍ଲୋ ସ୍ଲୋ ଚଲେଇଲା ବେଳକୁ ଯୋଉ ପୁରା ପ୍ରେସର ଆସିଯାଉଛି ନା ଟୋଟାଲ ହାତ ଉପରେ। ପୁରୁଣା ହେଇଗଲା କି? ପୁରୁଣା ହେଇଗଲା।
ଗରମ ମାନେ।
ହଁ, ଲେଦର ପ୍ୟାଣ୍ଟ ତ, ଲେଦର ପ୍ୟାଣ୍ଟ ହେଲେ କ'ଣ ସାଇଡ୍ ଗୁଡ଼ା ଗରମ ହବନି? ପୁରା ଖୋଲା ଅଛି ନା ସେ ଜାଗାଟା, ସାଇଡ୍ ଦିଟା ପୁରା ଗରମ ସେଇଠୁ ସେଇଠୁ।
ବଢିଆ ଲାଗୁଛି। ଏଇଟା ଆଣିବା।
ଏଇଟା ଆସିବ।
ଏଇଟା ଆସିବ, ଆଉ ଦିଟା ଆସିବ।
ଏକା ବଡ଼ଟା ତ ଆସିବ।
ବଡ଼ଟା ଆସିବ। ଇଣ୍ଡିଆର ପଇସା ତମର ଭଲ।
ଏକାଥରେ ଆଣିକି ପୁରା ଫୁଲ୍ କଳା କରିଦବ ଆଉ।
ଠିଆ ହେଇକି ଚଲେଇବାର ମଜା ହିଁ ଅଲଗା। ପୁରା ସୋଫା ଭଳିଆ ଲାଗୁଛି ଠିଆ ହେଇଗଲା ବେଳକୁ। କହି ଭାଇମାନେ, ଟିକେ ସାଇଡ୍, ଟିକେ ସାଇଡ୍।
ତୁ କୁଆଡ଼େ ବାହାରୁଛୁ କୁଆଡ଼େ? ସିଏ ବି ମାସ୍କ ପିନ୍ଧିଛି କି ଦେଖିଆ।
ହଁ, ଆଜିକାଲି ପିନ୍ଧୁଛି, ବଢିଆ ସେ ପିନ୍ଧୁଛି।
ଏଇ ମାସ୍କ ମ୍ୟାନ୍, ଦେଖ ଦେଖ ଦେଖ।
ମୁଁ ଆକୁ ନେଇକି ଟିକେ ଯାଉଛି ତଳକୁ ପାର୍କ ବୁଲିବା ପାଇଁ।
ଓଇ, ଓକେ, ଯା ଯା ଯାଇକି ଆ।
ତମେ କହୁଥିଲ କି ଦେଖିବ ବୋଲି ଗାଡ଼ି, ଚାଲୁନ ଟିକେ।
ହଁ, ମୁଁ ଦୁଇଟା ଯାକ ଆସିଛି। ଗାଡ଼ି ଆଜି ତଳେ ପାର୍କିଂରେ ହିଁ ଅଛି। GSA ବି ଅଛି ଆଉ ଡୁକାଟି V4S ବି ଅଛି। ଦେଖିବାକୁ ଯିବୁ କି ତୁ?
ହଁ, ଚାଲ ନା ଟିକେ ନେଇ ଚାଲ ଦେଖିବ।
ଚାଲ ଚାଲ ଚାଲ। ଏଠି BMW GSଟା ଘୋଡ଼ା ହେଇଯାଇଛି। ମୋର ସେଠି ପୁରୁଣା ହାର୍ଲି ବାଲା କଭର, କେଡ଼େ ବଡ଼ କଭର, ତ ଗୋଟେ କାର୍ ଭଳିଆ ଜାଗା ନେଇଛି। V4S ବି ନୁଚା ହେଇଛି। S1000 ମୁଁ ରଖିଦେଇଛି ଲୁଲିଆ ଭାଇଙ୍କ ଘରେ। V4S ରଖାଯାଇଛି, ସ୍କ୍ରାମ୍ବଲର ବି ଘୋଡ଼ା ହେଇଯାଇଛି। V4Sଟାକୁ ମନାଲିକୁ ଦେଖେଇବା। ଆଉ GS ଦେଖିଲେ ବୋଧେ ଇଏ ଟୋଟାଲ୍ ବେହୋସ ହେଇଯିବ। କେଡ଼େ ବଡ଼ ହେଇଛି ଦେଖୁଛ ତ? ସାଇଜ୍ ଦେଖ ଟିକେ, ସାଇଜ୍ ତ ଦେଖ ତାର କେଡ଼େ ବଡ଼, ମାନେ ଗୋଟେ ଡବା ସାଇଜ୍ ଯେତିକି, ତୁ ଆଉ ସେ ଦୁଇ ଜଣ ସେତିକି ସାଇଜ୍ର।
ପୁରା ମାନେ ମ୍ୟାସିଭ ହ୍ୟୁଜ୍, ବହୁତ ବଡ଼।
ହ୍ୟୁଜ୍ ପୁରା।
ତମ ଗୋଡ଼ ପାଇବ, ଚଲେଇବ କେମିତି?
ର ବସିକି ଦେଖେଇଦେବି ତୁ ଗୋଡ଼ ପାଉଛି କି ନାହିଁ।
ସାଇଡ୍ ହେଇଯା। ସିଏ ଡରିକି ସାଇଡ୍ ହେଇଗଲାଣି। ଏକ୍ସଷ୍ଟ ଅନ୍ କରିକି ଦେଖାଅ।
ଏଇଟା ଯୋଉଟା, ଏଇଟା ଲୋରିଂ ସସ୍ପେନସନ୍ ଗୋଟେ ଲାଗିଛି, ଆଉ ଗୋଟେ ଲୋରିଂ କିଟ୍ ବି ପୁରା ଲାଗିଛି। ସେଇଥିପାଇଁ ମୋ ଗୋଡ଼ ପୁରା ପାଉଛି। ଯଦି ମୋର ଯୋଉଟା ଆସିବ ତା ଦେହରେ ଆଉ ଟିକେ ଉଚ୍ଚା ଥିବ, ମୋ ଗୋଡ଼ଟା ପୁରା ନ ସଟିକି ଟିକେ ଏମିତି ଉଠିକି ରହିବ।
ଏଇ ସେ ଡରିଗଲାଣି, ସେ ପୁରା ଡରିଗଲାଣି,
ପୁରା ଡରିକି ପୁରା ଗାୟବ ହେଇଯିବ।
ସେ ପୁରା ଡରିଗଲା। କିଛି ହବନି। ଏ ପୁରା ଗାଡି ଏଇଟା ବ୍ରୁମ୍ ବ୍ରୁମ୍। ଏ ଦେଖ, ଏ ଦେଖ, ଏଇଠି ଏଇଠି।
ସାମ୍ନା ଲାଇଟଟା ଦେଖେ,
ହଁ, ବହୁତ, ହଁ, ବହୁତ ବଡ।
କେତେ ଜୋର, କେତେ ବଡ଼
ଆରେ ଆୱାଜ ତ ପୁରା ଖତରନାକ ହେଇଛି, ପୁରା ମାନେ ମ୍ୟାସିଭ ବାଇକଟା।
ଏଇଟା। ଆକ୍ରାପୋଭିକ ଲାଗିଛି, ଷ୍ଟକ୍ ଏଇଟା ଷ୍ଟକ୍ ଏକ୍ସଜଷ୍ଟ ନୁହେଁ, ଆକ୍ରାପୋଭିକ ଲାଗିଛି, ଆକ୍ରାପୋଭିକ ଲାଗିଛି।
ଆଚ୍ଛା, ଆକ୍ରାପୋଭିକ। ହଁ, ବିନା ଆକ୍ରାପୋଭିକରେ ଏମିତି ଆୱାଜ ଥୋଡ଼ି ନା ହବ। ମସ୍ତ ଲାଗୁଛି। ଫଟୋରେ ତ ଆଜି ଦେଖିଲି ନା, ମସ୍ତ ଦେଖାଯାଉଥିଲା। ଟୁରିଂ ପାଇଁ ପୁରା ବେଷ୍ଟ ଆଉ କମ୍ଫର୍ଟେବଲ ତ ଜଣା ହିଁ ପଡୁଛି ଦେଖିଲେ।
ଖତରନାକ କମ୍ଫର୍ଟେବଲ।
ଖାଲି ମତେ ଲାଗୁଛି କି ଏଇଟା ଏତେ ହେଭି ଅଛି, ତମେ ଚଲେଇବ କେମିତି, ମୁଁ ସେ ଭାବୁଛି।
ମୁଁ ଚଲେଇରେ କିଛି ନାହିଁ, ହେଭି ଜଣା ପଡୁଛି। ତମେ ଏମାନଙ୍କର ଯୋଉ ସେଣ୍ଟର ଅଫ ଗ୍ରାଭିଟି ଏତେ ବଢେଇକି ଥାଏ, ପୁରା ତଳ ହେଇକି ଥାଏ, ତମେ ଜମା ହେଭି ଜମା ଜଣା, ଚାଲିଲା ବେଳେ ଜମା ହେଭି ଚଲନ।
ଏବେ ଡର ନାହିଁ, ଦେଖ।
ଏଇଆ ଟିକେ ୟୁଜ୍ ଟୁ ହେଇଗଲେ ତମେ ଟର୍ନସ୍ ଫର୍ନସରେ ଆରାମସେ ମାରିପାରିବ। ଆଉ
ଆଚ୍ଛା, ଏଇଟା ତ ହେଲା। ଡୁକାଟି ତ ଦେଖଉନୁ, ଯୋଉଟା ବିକାଶର ଆସିଛି।
V4S, ହଁ, V4S ବିକାଶ, ସେଇଟା ବି ଦେଖିବି ଯେ।
ଆରେ ଏଇଟା ବଢିଆ ଲାଗୁଛି। ଏଇଟା ତ ପୁରା ଫରାରୀ ଭଳିଆ ଲାଗୁଛି।
ପୁରା ଫରାରୀ ରେଡ୍ ଆଉ ଡୁକାଟି ଆଉ ଫରାରୀ ଇଟାଲିଆନ ତ
ହଁ, ଏଇଟା ଗୋଟେ ହେଲା ନା, ମସ୍ତ ଦେଖାଯାଉଛି
ଖତରା। ଏଇଟା V4 engine, ମୋର ଯୋଉ RS V4 ଥିଲା, ଆର ସେଇ ଏକ୍ଜାକ୍ଟ V4 engine, ପୁରା ଖତରା।
ପୁରା chilli red ନା।
S1000 ହେଲା ଇନଲାଇନ୍ 4, ଏଇଟା ହେଲା V4।
ଆଚ୍ଛା,
ଆୱାଜ ବି ପୁରା ଅଲଗା ଆସିବ।
ହଁ, ୟାର ଗୋଟେ ଭଲ୍ୟୁମଟା ଅଲଗା ଅଛି, ସାଉଣ୍ଡଟା। ବାପରେ, ଇଏ ପୁରା ଡରିଗଲାଣି ଦେଖ।
ବସି ହବନି କି ଆ ଦେହରେ?
ଏପ୍ରିଲ ଇଏ ଭଳିଆ S1000 ଭଳିଆ ଆଉ କଣ। ହଁ ପରା।
ଷ୍ଟକ୍ ଏକ୍ସଜଷ୍ଟ, ଏଟାରେ କିଛି ଏକ୍ସଜଷ୍ଟ ଏକ୍ସଟ୍ରା ବି ଲାଗିନି, ଟୋଟାଲ ଷ୍ଟକ୍ ଏକ୍ସଜଷ୍ଟ।
ଆଚ୍ଛା, ମାନେ ମୁଁ ଭାବିଲି କି ଅଲଗା ସେ ଲଗା ହେଇଛି ଏକ୍ସଷ୍ଟ।
ନା, ଆକ୍ରାପୋଭିକ ଟର୍ମିଂ ମାନେ କିଛି ଲାଗିନି, ଏଟା ଟୋଟାଲ ଷ୍ଟକ୍ ଏକ୍ସଜଷ୍ଟରେ ଏମିତି ଆୱାଜ ହଉଛି।
ଆଚ୍ଛା, ତାହେଲେ ତ ଅଲରେଡ଼ି ବଢ଼ିଆ ଏକ୍ସଷ୍ଟ ଦଉଛି ହିଁ।
ଖତରା।
ଆରେ ଏଇଟା ତ ପୁରା S1000 ଭଳିଆ ହିଁ ହେଇଛି।
ହଁ, S1000 ଭଳିଆ, S1000ରୁ ଆହୁରି ପାଖାପାଖି 15 କିଲୋ କମ୍।
ଆଉ ୟା ଦେହରେ ବି ରିୟର ସିଟ୍ ନାହିଁ।
ନା, ସିଟ୍ ନାହିଁ। ହଁ, ଯାହାର ଛୋଟ ଜି ଥିବ ସେ ପଛରେ, ଏଠି ପଛରେ ସେଟ୍ ହେଇଯିବ ପୁରା, ନହେଲେ ଜାଗା ହବନି ଜମା। ଇଏ ଦେଖାଉନି ଖତରା ରେଡ୍ଟା।
ରିଚ୍, ତୁ ଡରୁଛୁ କ'ଣ? ଚଲେଇବୁ କେମିତି ଡରିଲେ?
ଏଇ ଡରୁଆ, ରେଡ୍ଟା ଦେଖାଯାଉଛି କେମିତି ଦେଖିଲୁ ତ ରେଡ୍ଟା?
ହଁ, ବଡ଼ ହେଲେ ଫେର ତ ଚଲେଇବୁ ନା।
କହ ଆଉ କହ ଆଉ କହ।
ଏଇଟା ପୁରା ରେଡ୍ଟା ବି ପ୍ରିମିୟମ୍ କଲର୍ଟା ପୁରା। ଆରେ ଏତେ ତଳ ଗାଡ଼ି ତମେ ଚଲେଇବ କେମିତି?
ଚଲେଇ ଚଲେଇ ବୁଢ଼ା ହେଇଗଲୁଣି ଆମେ।
ତମେ ତ S1000 ତ ଚଲେଇବା କଥା ନାଇଁ, ଘରେ ରଖିବା କଥା।
ହେ ନା ମ, ଆଉ କିଛି ଜଣା ପଡୁନି। ଏଟା ପୁରା କାଲି ଏଟା ଚଲା ହବ,
ହଁ, କାଲିଠୁ ସେଟା କ'ଣ କର, ଘରେ ଯୋଉ କଭର ଫଭର ଦେଇଦିଅ, ଯେବେ ଯେବେ ଇଚ୍ଛା ହବ ଟିକେ କଭର ଖୋଲି ଦେଇକି ଫଟୋ ଫଟୋ ଉଠେଇଦବ ରିଚ୍ ସହିତ ବସିକି।
କାଲି ସେଟା ଚଲା ହବ। ହଁ,
ହାତ ଭାଙ୍ଗିଛି ତମର, କିଛି ଜଣା ପଡୁନି।
ତତେ ତାହେଲେ କୋଉଟା ଭଲ ଲାଗିଲା, ଏଇ ବଡ଼ଟା ହାତୀଟା ନା ଏଇ ଛୋଟଟା ସ୍ପୋର୍ଟସ?
ଦିଟା ଯାକ ହିଁ ବଢିଆ ଲାଗୁଛି। ସେଟା ତା ଜାଗାରେ ବେଟର ଅଛି, ଆଉ ଏଇଟା ବି ମାନେ ଟୁରିଂ ପାଇଁ ବେଷ୍ଟ ଅଛି।
ସେଇପାଇଁ ତ ମୁଁ ଦିଟା ରଖିଦେଲି ନା।
ଆକ୍ଚୁଆଲି ସେ ତମର ଗୋଟେ ଅଛି ଅଲରେଡ଼ି S1000।
ମୁଁ ସେଇପାଇଁ ତ ଦିଟା ରଖିଦେଲି। ଗୋଟେ S1000 ରହିଲା, ବିକାଶ ରହିଲା, ମୋର S1000 ରହିଲା, ଆଉ ଗୋଟେ ସ୍କ୍ରାମ୍ବଲର ରହିଲା କ୍ୟାଫେ ରେସର ଅଫିସ ଯିବା ପାଇଁ, ଆଉ ଗୋଟେ ବଡ଼ ଟୁରିଂ ପାଇଁ ଟୋଟାଲ ୱାର୍ଲଡ ବୁଲା ହବ।
ହଁ, ଗୋଟେ ଟୁରିଂ ଠିକ୍ ଅଛି ତମ ପାଇଁ ଏବେ।
ତ ଏବେ ତିନିଟା ହେଇଗଲା, ଗୋଟେ ଖେଳ ଖତମ ନା ଆଉ। ତାହେଲେ ଆଜି ପାଇଁ ଏତିକି ଥିଲା। ଆଉ କାଲି ଆମର ଆଉ ଗୋଟେ ଭିଡ଼ିଓ ଆସିବ ଫେଲ୍ଡ ଜନ୍ମାଷ୍ଟମୀ ପାଇଁ। ଜନ୍ମାଷ୍ଟମୀ ପାଇଁ ନେକ୍ସଟ ଲାଷ୍ଟ ଯେଉଁ ଲାଷ୍ଟ 2 ଡେଜ୍ ଟୋଟାଲ
ଆରେ ଠିଆ ହେଲା ମାନେ ତ ମୋ ହାଇଟ୍ ବି ବେଶୀ
ତା ହାଇଟ୍ରୁ ଗାଡ଼ିର ହାଇଟ୍ ବେଶୀ ହେଇଯାଉଛି। ତୁ ଟୋଟାଲ୍ ସେ ସାଇଡ଼୍ରେ ଯାଇକି ଜମା ସେ ଗାଡ଼ି ସାମ୍ନାକୁ ଆସନି। ତ କାଲି ଆମର ସେ ଫେଲ୍ଡ ଜନ୍ମାଷ୍ଟମୀ ଭିଡ଼ିଓଟା ସବୁ ସଣ୍ଡେରେ ଆମେ ଭାବିଛୁ ଗୁପଚୁପ୍ ଏଥର ବନେଇବୁ। ତ ଜଲ୍ଦି କହିବ, ଆମ ପାଖେ ସଣ୍ଡେ ପାଇଁ ଦୁଇଟା ଅପସନ୍ ଅଛି, ୟା ତ ଗୁପଚୁପ୍ ନହେଲେ ଚିକେନ୍ ପେରି ପେରି, କେଉଁଟା ସଣ୍ଡେ ଦିନ ବନେଇବା? ଚલો ଅର୍ଡ଼ର ବାଜୁ, ଜଲ୍ଦି ଜଲ୍ଦି କମେଣ୍ଟସ୍ ପକାଅ ଆଉଟର ବଜେଇକି। ମାସ୍କ ମ୍ୟାନ୍କୁ ଦେଖ ଟିକେ ହେଲେ ଫାଷ୍ଟ। ଏଇ ମାସ୍କ ମ୍ୟାନ୍,
ଆଜିକାଲି ଶିଖିଗଲାଣି।
ତାର କାଲି ଭିଡ଼ିଓରେ ପଡ଼ିବ ନା ମାସ୍କ ଯେଉଁ ଭିଡ଼ିଓ ଫୁଟେଜେସ୍ ଗୁଡ଼ା।